ମକା ଉତ୍ପାଦନ ହଉଛି, କାହିଁକି ମକା ପ୍ରୋସେସିଂ ୟୁନିଟ୍ ହେଇପାରୁନି?
ଏଇଟା 24 ବର୍ଷ ପୂର୍ବରୁ ପଚାରିଥିଲେ ଭଲ ହେଇଥାନ୍ତା।
ନାଇଁ, ଏଇଟା ଇ ଦିଗକୁ ନାଇଁ, ଇ ଦିଗକୁ ଆପଣ, ମୁଁ ଖରାପ କଥା କହୁନି, ମୁଁ ଜିଲ୍ଲାର ଶାସକ।
ଆଉ ମୁଁ ପଚାରିଲେ ଭଲ, ଧନ୍ୟବାଦ ଦେଲି ମୁଁ। ନା, ମୁଁ ହେଲେ ଆରେ ଆମର ବାର୍ତ୍ତାଳାପ ଚାଲିଛି, ମୁଁ ଖରାପ ନାହିଁ, ଖରାପ କଥା ନାହିଁ।
ନାଇଁ, ମତେ ବସ ବୋଲେ ବସି ପଡ଼ିବି, ମୁଁ କଥା କହିବା।
ଆମେ ଟିକେ ବସନ୍ତୁ, ଆପଣ ବସନ୍ତୁ।
ନାଇଁ, ଆଉ ଗୋଟେ କଥା, ଆଉ ଗୋଟେ ଅଛି, ଲେଖିଦେବି।
ଆହୁରି କହିବେ କି? ଚାଲୁ ଚାଲୁ, ଲେଖିଦେଲେ ମାନେ, ହଁ, ଲେଖିଦେଲେ ଭଲ, ଲେଖିଦେଲେ କାମ ହବ।
ଆଉ ଲେଖିଦେବି।
କୋଟି ଟଙ୍କା ଓଡ଼ିଶା ସରକାର ବିଭିନ୍ନ ଶିଳ୍ପ 16 ଲକ୍ଷ ଆଣିଲେ।
16 ଲକ୍ଷ ଚାରି ଲକ୍ଷ ଛାଡ଼ି ଦଉଛୁ ଆମେ।
ତ ମୋର ପ୍ରଶ୍ନ ହେଉଛି, ନବରଙ୍ଗପୁର ଜିଲ୍ଲା ପାଇଁ କ'ଣ ଆସିଛି?
ହଁ,
ଏହା ଗୋଟେ କୃଷି
କଣ କଲେ ହବ? ଯେମିତି ଆଜ୍ଞା କହୁଥିଲେ ମକା ପ୍ରୋସେସିଂ ୟୁନିଟ୍ ଯେମିତି କହିଲେ, ମାନେ
ଆଜ୍ଞା। ଆମେ ଚାହୁଁଛୁ, ଆମେ ନବରଙ୍ଗପୁର ଜିଲ୍ଲାବାସୀ ଚାହୁଁଛୁ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ବହୁତ ଦାଦନ ଶ୍ରମିକ ବିଭିନ୍ନ ରାଜ୍ୟକୁ ଚାଲି ଯାଉଛନ୍ତି, ବିଭିନ୍ନ ଜିଲ୍ଲାକୁ ଚାଲି ଯାଉଛନ୍ତି। ତା ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ କ'ଣ ଶିଳ୍ପ ଆମେ କରିବା, ଯୋଉଟାକି ଆମର ମକା ପ୍ରକ୍ରିୟାକରଣ କାର୍ଯ୍ୟ, ମକା ପ୍ରକ୍ରିୟାକରଣ ଉମରକୋଟ ଅଞ୍ଚଳରେ ମକା ପ୍ରକ୍ରିୟାକରଣ ବନ୍ଦ ହେଉଛି, ସେଇଠି ଆପଣ ଗୋଟେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ନିଶ୍ଚୟ ସରକାରଙ୍କୁ ଅନୁରୋଧ କରିବେ, ଏହା ଆମର ଦାବି ଅଛି।
କଣ କଲେ ହବ ମୁଁ ପଚାରୁଛି। ହଁ, ଧନ୍ୟବାଦ।
ତ ନବରଙ୍ଗପୁର ଜିଲ୍ଲାରେ ଯେହେତୁ ଚାଷ ପ୍ରଧାନ ଇଏ ଅଛି, ତ ଆମର ଏଠି ପନିପରିବାଠୁ ଧରିକିନା ବହୁତ ମାନେ ଯେମିତି ଆମର ଅର୍ଗାନିକ ବି ହେଉଛି ଆଉ କେମିକାଲ ସାରରେ ବି ଆମର ପନିପରିବା ବହୁତ ଇଏ ହେଉଛି। ତ ଚାଷୀମାନଙ୍କର ଗୋଟେ ସବୁଠୁ ବହୁତ ଇଏ ହେଉଛି, ଆମର ଯେତେବେଳେ ପରିବା ବାହାରୁଛି ସେତେବେଳକୁ ପରିବା ଦର ପୁରା ଖସି ଯାଉଛି। ତ ଆମର ଯେଉଁ ଶୀତଳ ଭଣ୍ଡାରରୁ ଯଦି ବାହାରୁ।
ଠିକ ଦେବେନ୍ଦ୍ର ଭାଇ, ଆମ ସରକାର, ଗତ ସରକାର ଆଳୁ ମିଶନ କଲା। ଆଳୁ ମିଶନ ନାଁରେ ପଇସା ଖର୍ଚ୍ଚ ହେଲା, କିଛି ଲାଭ ମିଳିଲାନି, ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ କଣ ସରକାର ଉପରେ ଯେ ପଳେଇବା ଲୋକ ଉପରେ କାଦ ଫୋପାଡ଼ିବାକୁ ମୁଁ ଇଚ୍ଛା ପ୍ରକଟ କରୁନି। ଆମ ସରକାର ଏବେ ପ୍ରତି ସବ୍ ଡିଭିଜନରେ କୋଲ୍ଡ ଷ୍ଟୋରେଜ ହବ। ଆପଣମାନେ ମଧ୍ୟ କୋଲ୍ଡ ଷ୍ଟୋରେଜ କରିପାରିବେ ଏବଂ କୋଲ୍ଡ ଷ୍ଟୋରେଜ ଯିଏ କରେ 60% ତାକୁ ସବସିଡି ମିଳିବ। ସମସ୍ତଙ୍କୁ ଆଗ୍ରହ ଅଛି, କୋଲ୍ଡ ଷ୍ଟୋରେଜ କରିବା ପାଇଁ ଚେଷ୍ଟା କରନ୍ତୁ, ଗୋଦାମ କରିବା ପାଇଁ ଚେଷ୍ଟା କରନ୍ତୁ, ମିଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ସରକାର ସମ୍ପୂର୍ଣ୍ଣ ସବସିଡି ଦେବ। ଏଇ ସରକାରରେ ପଇସା ଦେଲେ ହବ, ଏ ଗୋଟେ କଥା ଭୁଲି ଯାଆନ୍ତୁ। ସମସ୍ତଙ୍କ ପାଇଁ କାମ।
ଆୟକର ଛାଡ଼ କରାଯାଇଛି। ଆଉ ସବୁ ଦିଗରେ ସମୟ ନାହିଁ କହିବା ପାଇଁ, ଅନେକ ସୁବିଧା ସୁଯୋଗ କରିଛନ୍ତି। ପ୍ରକୃତରେ ଏଇ ଯେଉଁ ଏ ବର୍ଷର ଏଇ ଯେଉଁ ସରକାର, ବିଜେପି ସରକାର ଆପଣମାନଙ୍କର ପାଖକୁ ସୁନ୍ଦର ବଜେଟ୍ ପ୍ରସ୍ତୁତ କରି ଆଣିଛନ୍ତି। ଆଉ ସେଥିପାଇଁ ସମସ୍ତଙ୍କୁ ମାନେ ଏଇ ଯେଉଁ ଉପରସ୍ଥ ଆମର ଯେଉଁ ବଜେଟ୍ ପ୍ରସ୍ତୁତକାରୀମାନଙ୍କୁ ସବୁ ଦିଗକୁ ଲକ୍ଷ୍ୟ କରି କରିଛନ୍ତି। ଆଉ ସେଥିପାଇଁ ସମସ୍ତଙ୍କୁ ସୁହାଇଛି, ଯେଉଁଟାକି ଗରିବ ଶ୍ରେଣୀର, ମଧ୍ୟବିତ୍ତ ଆଉ ଧନିକ ଶ୍ରେଣୀ। ଆଗ କ'ଣ ହେଉଥିଲା? ଧନୀ ଧନୀ ହେଉଥିଲେ।
କଥା ହେଲା, ଠୁରି ଗୁଣ୍ଠା ଯେଉଁ ଆପଣ କହିଲେ, ଠୁରି ଗୁଣ୍ଠା ପାଇଁ ଯେଉଁ 1000 ହେକ୍ଟର ଜମି ହବ, ତ କେତେ ବର୍ଷ ଭିତରେ ହେଇପାରିବ? ଏଇ ବଜେଟରେ ଅଛି କି ତାର ଯୋଜନା?
ତଥ୍ୟ ଅଛି ଆମ ପାଖରେ, ସତ କେତେ ମିଛ କେତେ ଆପଣ ମୋଠୁ ଭଲ ଭାବେ ଜାଣିଥିବେ। ଆମେ ଆଜିର ଦିନରେ ଆଉ ନାଳ କରିକିରି ପାଣି ନେବାର ସେ ନାହିଁ। ଏବେ ସିଷ୍ଟମ ବଦଳି ଯାଇଛି, ପାଇପ୍ ଲାଇନରେ ପାଣି ଯିବ ବିଲକୁ, ପାଇପ୍ ଲାଇନରେ ପାଣି ଯିବାର ଗୋଟେ ବ୍ୟବସ୍ଥା ଅଛି। ଆମେ ତାକୁ ଲେଟେଷ୍ଟ ଟେକ୍ନୋଲୋଜି ଯାହା ବ୍ୟବହାର କରିକିରି ତର୍ଜମା କରିକିରି ଏ ଯୋଉ ଟୁରି ଗୁଣ୍ଟାକର କଥା କରିବା ଏବଂ ଦୀର୍ଘ ଦିନରୁ ଡିମାଣ୍ଡ ହେଇଥିଲା, ଦୀର୍ଘ ଦିନରୁ ମଧ୍ୟ ଆରମ୍ଭ କରିବି ବୋଲି ଆମ ପୂର୍ବ ସରକାର ମଧ୍ୟ କହିଥିଲେ ଏବଂ ଯଦିଓ ଆରମ୍ଭ ହୋଇଛି, ଲେଟ୍ରେ ପହଞ୍ଚିଲେ ମଧ୍ୟ ନିଶ୍ଚିତ ପହଞ୍ଚିବ। ଇନ୍ଦ୍ରାବତୀର ପାଣି ଲୋକ ପାଖକୁ 2026ରେ 19,600 ହେକ୍ଟର ଇଏ ହବ।
ଆମର ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ତରଫରୁ ଦେବେନ୍ଦ୍ର ଭାଇ ସ୍ୱାଗତ କରିବେ। ଦିବ୍ୟ ଦର୍ଶନ ସଂଘ ତରଫରୁ ନିରଞ୍ଜନ ଆଚାରୀ। ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟରୁ ବିଜୟ ମହାପାତ୍ର, ଆମର ବୟୋଜ୍ୟେଷ୍ଠ ବିଜୟ ମହାପାତ୍ର ମହୋଦୟ, ସେ ସ୍ୱାଗତ କରିବେ ମାନ୍ୟବର ମନ୍ତ୍ରୀଙ୍କୁ। ବଣିକ ସଂଘ ତରଫରୁ ଆମର ସମସ୍ତଙ୍କର ପ୍ରିୟ ପିଏଲ ମୋଦି ଗୁରୁ। ହଁ, ଡାକିବି। ଓମ୍ ଶାନ୍ତି ତରଫରୁ ଆମର ଭଉଣୀମାନେ ଆସିଛନ୍ତି, ତାଙ୍କୁ ଉତ୍ତରୀୟ ଏବଂ ଉପହାର ଦେଇ ସ୍ୱାଗତ କରିବେ ମାନ୍ୟବର ମନ୍ତ୍ରୀଙ୍କୁ। ବହୁତ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ, ବହୁତ ବହୁତ ଧନ୍ୟବାଦ। ଆମର।
ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭଉଣୀମାନଙ୍କୁ, ବ୍ରହ୍ମକୁମାରୀ ଭଉଣୀମାନଙ୍କୁ। ଆମର ଦାସ, ସେ ଜଣେ ଆଗଧାଡ଼ିର କୃଷକ, ସେ ମାନ୍ୟବର ମନ୍ତ୍ରୀଙ୍କୁ ସ୍ୱାଗତ। ଆମର ଡାକ୍ତର ସମାଜ ତରଫରୁ ଡକ୍ଟର ଗେଡି ପଟ୍ଟନାୟକ, ଡକ୍ଟର ଗେଡି ପଟ୍ଟନାୟକ, ନବରଙ୍ଗପୁର ଜିଲ୍ଲାର ଜଣେ ସ୍ୱନାମଧନ୍ୟ ଡକ୍ଟର, ସେ ପୁଷ୍ପ ଦେଇ ସ୍ୱାଗତ କରିବେ। ଆମର ଓମେନ୍ ସିଟିଜେନ ଜଣେ କବୟିତ୍ରୀ, ନବରଙ୍ଗପୁର ଜିଲ୍ଲାର ଇଣ୍ଡଷ୍ଟ୍ରିଆଲିଷ୍ଟ ହିସାବରେ ମିଷ୍ଟର ଚାୱଲା ବାବୁ ଅଛନ୍ତି। ଇଣ୍ଡଷ୍ଟ୍ରିଆଲିଷ୍ଟ ଚାୱଲା ବାବୁ ସେ ସ୍ୱାଗତ କରିବେ। ଚାୱଲା ବାବୁ। ବିଶିଷ୍ଟ ଶିକ୍ଷାବିତ୍, କୋଟପାଡ଼ କଲେଜରେ ମୁଁ ଛାତ୍ର ଥିଲାବେଳେ ଯିଏ ମୋତେ ପାଠ ପଢ଼େଇଛନ୍ତି ଡକ୍ଟର ବିଜୟ ମିଶ୍ର, ଯାହାଙ୍କର ମୁଁ ଛାତ୍ର, ସେ ବିଶିଷ୍ଟ ଶିକ୍ଷାବିତ୍, ପ୍ରାଧ୍ୟାପକ।